ଜୟତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତତେ ସୁମରିଲେ ମାତ ଦୁରିତ ଯେ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ। ତୋହର ଯେ ନାମମାନ ଯେଉଁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି ନଥାଇ। ଆଜି ହେଉଛି ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ସନ୍ତାନର ମଙ୍ଗଳ କାମନା କରି ଏବଂ ସନ୍ତାନର ଶୁଭ ମନାସି ମା ମାନେ ପନ୍ଥେଇ ପୂଜା କରୁଛନ୍ତି। ସାରା ଓଡ଼ିଶାରେ ଚୈତ୍ର ମଙ୍ଗଳବାରରେ ଦାଣ୍ଡରେ ପନ୍ଥେଇ ଖୋଳି ମନ୍ଦାର ଫୁଲ ଓ ପଣା ଭୋଗ ଆଦି ଦେଇ ମହିଳାମାନେ ମା ମଙ୍ଗଳାଙ୍କର ଏହି ପୂଜା କରିଥାନ୍ତି। ଟୀକା ଗୋବିନ୍ଦଚନ୍ଦ୍ରରେ ଏ ସମ୍ପର୍କରେ ଉଲ୍ଲେଖ ଅଛି। ତୋହରି ପାଇଁକି କୁମର ମଣିରେ ଦାଣ୍ଡରେ ପନ୍ଥେଇ ପୂଜିଲି। ଏହି ପନ୍ଥେଇ ପୂଜା ବିଷୟରେ ସୁନ୍ଦର ପୌରାଣିକ କାହାଣୀଟିଏ ମଧ୍ୟ ରହିଛି। କାହାଣୀ ଅନୁସାରେ ଗୋଟିଏ ଦେଶରେ ଜଣେ ପ୍ରଜାନୁରାଗ ରାଜା ଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ରାଜା ଗୋଟେ ହରିଣକୁ ନିଜର ପୁତ୍ର ତୁଲ୍ୟ ପାଳନ କରୁଥିଲେ। ସେହି ଦେଶର କଟୁଆଳଙ୍କ ପତ୍ନୀ ପନ୍ଥେଇ ପୂଜା କରନ୍ତି। ସେତେବେଳେ ଦର୍ଶକ ବନ୍ଧୁ, ପନ୍ଥେଇ ପୂଜାରେ ମାଙ୍କୁ ମଦ ଏବଂ ମାଂସ ଆଦି ଭୋଗ ରୂପରେ ଦିଆଯାଉଥିଲା। ଗୋଟିଏ ମଙ୍ଗଳବାରରେ ମାଂସ ନ ମିଳିବାରୁ କଟୁଆଳଙ୍କ ପତ୍ନୀ ପନ୍ଥେଇ ପୂଜା କରିପାରିଲେ ନାହିଁ ଏବଂ ସେହିଦିନ ଉପବାସରେ ସମୟ କାଟିଲେ। ଏକଥା ଜାଣିପାରି କଟୁଆଳଙ୍କ ପୁତ୍ରମାନେ ରାଜାଙ୍କ ହରିଣକୁ ଶିକାର କରି ତାର ମାଂସ ଆଣି ମାଙ୍କୁ ପୂଜା ପାଇଁ ଦେଲେ। ରାଜା ଏକଥା ଜାଣିପାରି ମନ୍ତ୍ରୀଙ୍କୁ ଆଦେଶ ଦେଲେ କଟୁଆଳଙ୍କ ପୁତ୍ରର ମୁଣ୍ଡ କାଟି ଆଣିବା ପାଇଁ। ମନ୍ତ୍ରୀ ମୁଣ୍ଡ କାଟି ଗଲା ପରେ ମଙ୍ଗଳା ମାଙ୍କୁ ସୁମରଣ କରି କଟୁଆଳର ସ୍ତ୍ରୀ ମୁଣ୍ଡଗଣ୍ଡି ଯୋଡ଼ିଦେବାରୁ ପୁତ୍ର ଜୀବିତ ହୋଇ ଉଠିଲା। ଏକଥା ଜାଣିପାରି ମହାରାଜ ନିଜେ ଆସି ପୁତ୍ରଙ୍କୁ ହତ୍ୟା କଲେ। ପୁଣି ମଙ୍ଗଳା ମାଙ୍କ ଦୟାରୁ କଟୁଆଳଙ୍କ ସ୍ତ୍ରୀ ପୁଣି ନିଜ ପୁଅକୁ ଜୀବିତ କରିପାରିଲା। ଏହାପରେ ମହାରାଜ ସବୁ କଥା ଜାଣିପାରି କଟୁଆଳ ଘରକୁ ଦୁଗ୍ଧ, ଗୁଡ଼, ମଦ, ମାଂସ ସବୁ ଭାରେ ଭାରେ ଦେଇ କହିଲେ, ମୋର ପୁତ୍ର ନାହିଁ, ମୋ ପାଇଁ ବି ପୂଜା କରିବ, ମୁଁ ଯେମିତି ମାଙ୍କ କୃପାରୁ ପୁଅଟିଏ ପାଇବି। ପୂଜା ହେଲା। ତା ପରଦିନ ବନସ୍ତକୁ ରାଜା ଶିକାର କରିବାକୁ ଯାଇଛନ୍ତି। ସଦ୍ୟଜାତ ଶିଶୁପୁତ୍ରଟିକୁ ଦେଖିଲେ। ସେ ଏକାକୀ ଶୋଇଥିଲା। ରାଜା ବହୁ ଖୋଜାଖୋଜି କରି ତା ପିତାମାତା କିଏ ପାଇଲେ ନାହିଁ। ତାକୁ ଆଣି ପୁଅ ବୋଲି ଗ୍ରହଣ କରି ସୁଖରେ ରହିଲେ। ରାଜ୍ୟବାସୀ ଜାଣିଲେ ମା ପନ୍ଥେଇ ଠାକୁରାଣୀ ମା ମଙ୍ଗଳାଙ୍କ କୃପାରୁ ରାଜା ପୁତ୍ର ସନ୍ତାନ ଲାଭ କଲେ। ତେବେଠାରୁ ପନ୍ଥେଇ ଓଷାର ପ୍ରଚାର ହେଲା। ଜୟ ମା ମଙ୍ଗଳା। Bureau report, live life Odia.